ଯାଜପୁର ଜିଲ୍ଲା ଜେନାପୁର ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସଙ୍କୁ ବଦନାମ କରିବା ପାଇଁ ତାଙ୍କ ନାମରେ କରାଯାଇଛି ମିଥ୍ୟା ଅଭିଯୋଗ। ପଥରଡିହା ଅଞ୍ଚଳର ବରିଷ୍ଠ ବ୍ୟକ୍ତି କରୁଣାକର ଭୂୟାଁ କୁଆଡ଼େ ଜିଲ୍ଲା ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଥାନା ଅଧିକାରୀ ଶ୍ରୀ ଦାସ ବିନା କାରଣରେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସେହି ଗ୍ରାମର ଆଶାକର୍ମୀ କୁନି ରାଉତଙ୍କୁ ସମ୍ପୃକ୍ତ ବ୍ୟକ୍ତି ପ୍ରଥମେ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ ଆଶାକର୍ମୀ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବ୍ୟକ୍ତି କରୁଣାକର ମଧ୍ୟ ଆଶାକର୍ମୀଙ୍କ ନାମରେ ପାଲଟା ଅଭିଯୋଗ ପୋଲିସ ନିକଟରେ କରିଥିଲେ। ଏହାପରେ ପୋଲିସ ଉଭୟଙ୍କୁ ଥାନାକୁ ଡକାଇଥିଲେ ଓ ପରସ୍ପର ମଧ୍ୟରେ ଆପୋଷ ଲିଖିତ ବୁଝାମଣା ହୋଇଥିଲା। ଏହା ସତ୍ତ୍ୱେ କରୁଣାକର ଥାନା ଅଧିକାରୀଙ୍କ ନାମରେ ଉଚ୍ଚ ଅଧିକାରୀଙ୍କ ନିକଟରେ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ଏବେ ଶୁଣନ୍ତୁ ସମ୍ପୃକ୍ତ ଆଶାକର୍ମୀ କ'ଣ କହୁଛନ୍ତି ଘଟଣା ସମ୍ପର୍କରେ।
ସାର୍, ଇଏ ସବୁ ମିଛ। ଏ କିଛି ଚକ୍ରାନ୍ତ ଚଲେଇକିରି ଏ ସବୁ ସାର୍ଙ୍କ ନାଁରେ ମିଛ ଅଭିଯୋଗ ଦେଇକି ସାର୍ଙ୍କୁ କିଛି ତାଙ୍କର ଥିବ ଷଡ଼ଯନ୍ତ୍ର, ସାର୍ଙ୍କ ନାଁରେ ଏମିତିଆ ମିଛ ଅପବାଦ ଦେଉଛନ୍ତି।
ତମେ କ'ଣ ଆକୁ ଲିଖିତ ଅଭିଯୋଗ ଥାନାରେ କରିଥିଲ?
ଆଜ୍ଞା। ଏ କଥା ମୁଁ କାହିଁକି ମୋତେ କହିଲେ, ଆମେ ମରଣ ସାଙ୍ଗରେ ଲଢ଼େଇ କରୁଛୁ।
ଅବଶ୍ୟ ଏ ସମ୍ପର୍କରେ ଗଣମାଧ୍ୟମ ସମ୍ମୁଖରେ କରୁଣାକର କିଛି କହିବାକୁ ମନା କରିଦେଇଛନ୍ତି। ଜେନାପୁର ଥାନା ଅଧିକାରୀ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳରେ ଉଚିତ ନ୍ୟାୟ ପ୍ରଦାନ ଓ ଲୋକଙ୍କୁ ସେବା ଯୋଗାଇ ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାଙ୍କର କାର୍ଯ୍ୟ ଓ ବ୍ୟବହାରକୁ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି। ତେଣୁ ଥାନା ଅଧିକାରୀଙ୍କୁ ବଦନାମ କରିବା ପାଇଁ ଏହା ଅପଚେଷ୍ଟା ବୋଲି କୁହାଯାଉଛି। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ସେ ଜଣେ ଉତ୍ତମ ଲୋକ ଆଉ ସେ ସାମାଜିକ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନକୁ ସେ ସବୁ ଯାଆନ୍ତି, ମିଳାମିଶା କରନ୍ତି ସମସ୍ତଙ୍କ ସାଙ୍ଗରେ। କୌଣସି କେସ୍ ଉଚିତ ନ୍ୟାୟ ପ୍ରଦାନ କରନ୍ତି। କୌଣସି ବ୍ୟକ୍ତିକି ସେ ମାନେ ଅନ୍ୟାୟ ଭାବରେ ଏମିତି କାହାକୁ ଆଜି ପର୍ଯ୍ୟନ୍ତ ତାଙ୍କର କେଉଁଦିନ ପାଟିତୁଣ୍ଡ ବି ଆମେ ଶୁଣିନୁ କୌଣସି କଥାରେ କି କୌଣସି କାହାକୁ ମାରଧର କରିବାରେ। ଏବେ କେବେ ବି ଆମ ଲାଇଫ୍ରେ ସେ ଆସିଲା ଦିନଠୁ ଆମେ ଦେଖିନୁ ସେ କାହାକୁ 3-4 ବର୍ଷ ଭିତରେ କାହାକୁ କୋଉଦିନ ମାରିଛନ୍ତି କି କ'ଣ।
ଆଚ୍ଛା, କିଛି
ସଦାବେଳେ ମାନେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତି।
ଆଚ୍ଛା, ଏ ଯୋଉ ଏ ଯୋଉ ଅଭିଯୋଗ
କାହାକୁ ଗୋଟେ ହଇରାଣରେ ପକେଇ ଛୁଆଙ୍କୁ ବୁଝେଇକି କୁହନ୍ତି। ଆଉ ମୁଁ ସାର୍ ଏତିକିଟା ଜାଣିଛି ସାର୍, ସେ ତାଙ୍କ ଭଳିଆ ସାର୍ କୋଉ ସଂସାରରେ ନାହିଁ।
ଭଲ ଲୋକ ଏଇ ଆପଣ ସେ ତ ଯେଉଁଠି ଯାଆନ୍ତି, ଯେଉଁଠି ଯେଉଁ ଜାଗାକୁ ଯାଆନ୍ତି, ସେ ଠିକ୍ ମିଳାଇ ଇଏ କରନ୍ତି।
ଯେଉଁ ଜାଗାକୁ ଯାଆନ୍ତି ନ୍ୟାୟ ଦିଅନ୍ତି।
ସୁନ୍ଦର ପଟ୍ଟନାୟକ, ସରପଞ୍ଚ, ଜେନାପୁର। ମୁଁ ଅବଶ୍ୟ ମୋବାଇଲରୁ ଦେଖିଲି, କରୁଣାକର ଭୂୟାଁ ଯେଉଁ କଥା କହୁଛନ୍ତି, ଏଇଟା ମୋର ହେଉଛି ନିଜସ୍ୱ ମତ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ୟା ପଛରେ କୌଣସି ବ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି, ଯିଏକି ଦାସବାବୁଙ୍କ ଭଳି ଜଣେ ଭଲ ଅଫିସରକୁ ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ସୃଷ୍ଟି କରିଛନ୍ତି। ନହେଲେ ଦାସବାବୁ ବିଷୟରେ ଯଦି ଆପଣ ମୋତେ ପଚାରୁଛନ୍ତି, ମୁଁ ଏତିକି କହୁଛି, ପ୍ରାୟ 2 ବର୍ଷଠୁ ଅଧିକା ବୟସ ରହିଲେଣି, ସବୁ କ୍ଷେତ୍ରରେ ସେ ଭଲ। ଆପଣ ଏ ପଞ୍ଚାୟତ ନୁହଁ, 18ଟି ପଞ୍ଚାୟତରେ ଯଦି ଜଣେ ସାଧାରଣ ଲୋକ ପଚାରିବେ, ସେ ତାଙ୍କ ବିଷୟରେ ନିଶ୍ଚୟ ଭଲ ମନ୍ତ ଦେବେ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛୁ, ସୋସିଆଲ ଆକ୍ଟିଭିଟିଜ୍ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଜଣେ ଗରିବ ଲୋକଟିଏ ନ୍ୟାୟ ପାଇଁ ଯାଉଛି, ତାକୁ କିଭଳି ନ୍ୟାୟ ଦିଆଯିବ, ପ୍ରାୟ ସେ ସମସ୍ତେ ଠିକ୍ ଭାବରେ ବୁଝାସୁଝା କରନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏଇଟା ମୋର ନିଜସ୍ୱ ମତ।